ପୋଲିସ ହାତରେ ମହିଳା ଲୁଟେରା ଗ୍ୟାଙ୍ଗ। ୯ ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ସପିଂ ମଲ୍‌ରୁ ଏମାନେ ଲୁଟ୍‌ପାଟ୍ କରୁଥିଲେ, ଗ୍ରାହକ ବେଶରେ ଯାଇ ଜିନିଷ ଚୋରି କରୁଥିଲେ। ଗିରଫ ମହିଳା ଲୁଟେରା ରାଜ୍ୟ ବାହାରର ବୋଲି ସୂଚନା ମିଳିଛି। ୯ ଜଣ ମହିଳାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଆକ୍ସନ ମୋଡ୍ରେ କମିଶନରେଟ ପୋଲିସ ଏବଂ ୯ ଜଣ ମହିଳା ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ, ସେମାନେ କିଭଳି ତରିକାରେ ଲୁଟପାଟ କରୁଥିଲେ, ପୋଲିସ କ'ଣ କହିଛି ପୁରା ଡିଟେଲ୍ସରେ?
କମିଶନରେଟ ପୋଲିସ ହାତରେ ୯ ଜଣିଆ ମହିଳା ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ସେମାନେ ସମସ୍ତେ ପଶ୍ଚିମବଙ୍ଗର ବୋଲି ଯାହା ଏବେ ସୁଦ୍ଧା ତଦନ୍ତ ବେଳେ ଜଣାପଡ଼ିଛି। ତେବେ ଏମାନଙ୍କର ଲୁଟ୍ର ତରିକା ଟିକେ ଭିନ୍ନ ଥିଲା, କାହିଁକିନା ଏମାନେ ଯେଉଁଭଳି ଢଙ୍ଗରେ ଲୁଟ୍ କରୁଥିଲେ, ହୁଏତ ଭୁବନେଶ୍ୱରରେ ଏମାନେ ଭୁବନେଶ୍ୱର ପୋଲିସ ପାଇଁ ଏ ଘଟଣା ନୂଆ ହେଇଥାଇପାରେ। ବିଶେଷ କରି ଏମାନେ ୯ ଜଣ ସଂଘବଦ୍ଧ ହୋଇ ଏକ ସପିଂ ମଲ୍ ଯାଆନ୍ତି। ସପିଂ ମଲ୍ରେ ସେମାନେ ଗ୍ରାହକ ବେଶରେ ଯିବା ପରେ ସେମାନେ ବିଭିନ୍ନ ସାମଗ୍ରୀ ଦେଖନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସାମଗ୍ରୀକୁ ଅତି ଚତୁରତା ସହ ଲୁଚେଇ ସେମାନେ ଛୁ ମାରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କେବଳ ଗୋଟିଏ ସପିଂ ମଲ୍ ନୁହଁ, ଏକାଧିକ ସପିଂ ମଲ୍, ବିଶେଷ କରି ନୟାପଲ୍ଲୀ, ସିଆରପି, ଖଣ୍ଡଗିରି ଏସବୁ ଅଞ୍ଚଳ ଥିବା ବିଭିନ୍ନ ସପିଂ ମଲ୍, ବିଭିନ୍ନ ଦୋକାନକୁ ଏମାନେ ଲୁଟପାଟ କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭିକୁ ଯାଞ୍ଚ କରିବା ପରେ ଏମାନଙ୍କର ଲୁଟ୍ର ତରିକା ସାମ୍ନାକୁ ଆସିଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ନୟାପଲ୍ଲୀ ଥାନା ପୋଲିସ ଗତକାଲି ସନ୍ଧ୍ୟାରେ ଚଢାଉ କରିଥିଲା ଏବଂ ଏବେ ସୁଦ୍ଧା ୯ ଜଣ ମହିଳାଙ୍କୁ ପୋଲିସ ଆଜି ଗିରଫ କରିଛି। ସେମାନଙ୍କ ପାଖରୁ 1 ଲକ୍ଷ ଟଙ୍କାର ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯୋଉ ସାମଗ୍ରୀ ଗୁଡିକ ସେମାନେ ଚୋରି କରୁଥିଲେ ସପିଂ ମଲ୍‌ରୁ। ବିଶେଷ କରି ଏମାନେ ୯ ଜଣ ନା ଏମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ତାକୁ ନେଇ ତ କୋଉଠି ନା କୋଉଠି ପୋଲିସ ତଦନ୍ତ କରୁଛି। କିନ୍ତୁ ଯୋଉଭଳି ଭାବରେ ଏମାନେ ଲୁଟ୍ କରୁଥିଲେ କିମ୍ବା ଲୁଟପାଟ କରୁଥିଲେ, ତାକୁ ନେଇ ବିଶେଷ କରି ଯୋଉ ଫୁଟେଜ ସାମ୍ନାକୁ ଆସିଛି, ସେ ଫୁଟେଜକୁ ଯାଞ୍ଚ କରିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଏବଂ ଏ ଯୋଉ ଲୁଟେରା ମାନେ କିମ୍ବା ଏଇ ଯୋଉ ଲୁଟ୍ର ସାମଗ୍ରୀ ଏମାନେ କେଉଁଠି ବିକ୍ରି କରୁଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ।
ନୂଆ ତରିକାରେ ସେମାନେ ସପିଂ ମଲ୍ରେ ଯାଉଥିଲେ, ଲୁଟପାଟ କରୁଥିଲେ ମହିଳାମାନେ। ଗ୍ୟାଙ୍ଗରେ ଆହୁରି ଅନେକ ମହିଳା ଥାଇ ପାରନ୍ତି କି ଏବଂ ଏ ଦିଗରେ ପୋଲିସ ପକ୍ଷରୁ କ'ଣ କୁହାଯାଇଛି? ଆଗାମୀ ଦିନରେ କେମିତି ଭାବରେ ସେମାନଙ୍କ ବିରୋଧରେ ଦେଖିବା କି ଯେଉଁମାନେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, କେମିତି ରହିବ ପୋଲିସର ଅପରେସନ, କ'ଣ କହିଛନ୍ତି ତଦନ୍ତକାରୀ ଅଧିକାରୀ?
ନିହାତି ଭାବରେ ଯଦି ଆମେ କହିବା, ଯିଏ ଆଇଓ ଅଛନ୍ତି ଘଟଣାର, ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି, ତାଙ୍କର କହିବା କଥା, ଯେତେବେଳେ ବାରମ୍ବାର ସପିଂ ମଲ୍‌ରୁ ଚୋରି ହେବା କଥା ଘଟଣା ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସିସିଟିଭିକୁ ଯାଞ୍ଚ କରାଗଲା ଏବଂ ସିସିଟିଭି ଯାଞ୍ଚ କଲା ପରେ ଜଣାପଡିଲା ଯେ ମହିଳାମାନେ ସମସ୍ତେ ଏକଜୁଟ ହୋଇ ଆସନ୍ତି ଏବଂ ବିଭିନ୍ନ ଜିନିଷ କିଣିବା ବାହାନାରେ ଏମାନେ ସେ ସବୁ ଜିନିଷକୁ ଲୁଟପାଟ କରନ୍ତି। ତେଣୁ ଏମାନଙ୍କ ଲିଙ୍କରେ ଯଦିଓ ଏବେ ସୁଦ୍ଧା ୯ ଜଣଙ୍କୁ ପୋଲିସ ଗିରଫ କରିଛି, ତଥାପି ଆଶା କରାଯାଉଛି ଯେ ଏମାନଙ୍କ ଲିଙ୍କରେ ଆହୁରି ଅନେକ
ଏମାନଙ୍କ ଲିଙ୍କରେ ଆଉ କେତେ ଜଣ ଅଛନ୍ତି, ପୋଲିସ ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରିଛି। ଦୀପକ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରେମ ବ୍ୟାପାର।